साल में तो 10 लाख का खाली गन्ना बेचते हैं।
तब छुट्टी ले लो।
35,000 सैलरी है।
ठीक है।
ତୁମ ଚାକିରୀଠୁ ମୋ ଦରମା ଅଧିକ। ଚାଷ କରି ବର୍ଷକୁ 10 ଲକ୍ଷ ଆୟ କରୁଛି, ଆଉ ଏଇ କାମ ପାଇଁ ମାସକୁ 35,000 ଦରମା ପାଉଛି।
जो आपका ये हार्नेस बंधा हुआ है, ऐसे मतलब आप कमर में दर्द नहीं होता?
कोई दिक्कत नहीं है।
ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏହି ଭିଡିଓ। ଏକ ସୁଉଚ୍ଚ ବିଲ୍ଡିଂ ହାର୍ନେସ୍ରେ ବନ୍ଧା ହୋଇ ଜଣେ ଯୁବକ ରଙ୍ଗ ମାରୁଛନ୍ତି। ତାଙ୍କୁ ଦେଖି କର୍ପୋରେଟରେ ଚାକିରି କରୁଥିବା ଜଣେ ଯୁବତୀ ତାଙ୍କ ଦରମା ବିଷୟରେ ପଚାରିଛନ୍ତି। ଆଉ ଯୁବକଙ୍କ ଦରମା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯୁବତୀ ଜଣକ।
बहुत पैसा लेते होगे।
35,000 सैलरी है।
35,000 सैलरी है आपकी? ये हमारी तो डिग्री में थूक दिया आपने।
ରଙ୍ଗ ମାରୁଥିବା ଯୁବକଙ୍କ ଆୟ ମାସିକ 80ରୁ 90 ହଜାର ଟଙ୍କା। ଏ ଭିଡିଓ ଦେଖିଲା ପରେ ଏମିତି ଲାଗୁଛି, ବଡ଼ ଡିଗ୍ରୀ ରଖିଥିବା ଯୁବତୀ ଜଣକ ରଙ୍ଗ ମାରୁଥିବା ଯୁବକଙ୍କ ଆୟ ଶୁଣି ନିଜ ଡିଗ୍ରୀକୁ ନେଇ ସଙ୍କୋଚ ହୋଇଯାଇଛନ୍ତି। ତେଣୁ କୌଣସି କାମ ଛୋଟ ନୁହେଁ କି ନିଜଠାରୁ ଛୋଟ କାମ କରୁଥିବା ବ୍ୟକ୍ତିଙ୍କୁ ଦେଖି ତାତ୍ସଲ୍ୟ କରିବା ମଧ୍ୟ ଠିକ୍ ନୁହେଁ।
बहुत पैसा लेते होगे।
35,000 सैलरी है।
ले लो।
तो 10 लाख का खाली गन्ना बेचते हैं।
जब चाहो तब छुट्टी ले लो।
हाँ।